ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଯୁବକ ଦୁର୍ବାସା ଋଷିଙ୍କ ନିକଟକୁ ବାହାରିଥାଏ ଦର୍ଶନ କରିବା ପାଇଁ। ମନ ମଧ୍ୟରେ ଯୁବକର ଅନେକ ଏ କଥା ବି ଥାଏ, ଦୁର୍ବାସା ଋଷିଙ୍କ ନିକଟରେ ପହଞ୍ଚିବି, ମୋ ଦୁଃଖ କଥା ତାଙ୍କୁ ଇଏ ଜଣେଇବି। ଯାଉ ଯାଉ ସନ୍ଧ୍ୟା ହେଇଗଲା। ଗୋଟିଏ ଧନିକ ଘର ପାଖରେ ସନ୍ଧ୍ୟା ହେଇଛି। ସେଇଠି ଯୁବକ ଜଣକ ରହିବା ପାଇଁ ଇଏ ଚିନ୍ତା କଲା। ଜଣେ ସ୍ତ୍ରୀ ଲୋକଟିଏ ବାହାରି ଆସିଲା, ପଚାରିଲା, ବାବା, କ'ଣ କିଛି ଇଏ କହୁଥିଲ? ଯୁବକ ଜଣକ କହିଲା, ମା, ଟିକେ ରାତ୍ରିକ ପାଇଁ ଯଦି ମୋତେ ଆଜି ଟିକେ ଆଶ୍ରୟ ଦିଅନ୍ତ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତି, ଆଉ ମୁଁ ରାତ୍ର ପାଇଲେ ଇଏ ଚାଲିଯିବି। ନାରୀ ଜଣକ ପଚାରିଲା, ଇଏ ଆଉ କେଉଁଠିକି ଯିବେ? ଯୁବକ ଜଣକ କହିଲା, ଦୁର୍ବାସା ଋଷିଙ୍କ ନିକଟକୁ ଯିବି। ଏହି ସମୟରେ ନାରୀ ଜଣକ କହିଲା, ହେ ଯୁବକ, ଦୁର୍ବାସା ଋଷିକି ମୋ ପାଇଁ ଗୋଟିଏ ଇଏ କଥା ପଚାରିବ। ମୋ ଝିଅଟି ଅତି ସୁନ୍ଦର ଏବଂ ଇଏ ଗୁଣବତୀ, କିନ୍ତୁ ତାର ଇଏ ପାଟି ଖୋଲୁନି, ବିବାହ ଯୋଗ୍ୟ ବି ହେଇଗଲାଣି, ଟିକେ ଯଦି ପଚାରନ୍ତ ଭଲ ହୁଅନ୍ତା। ଯୁବକ ଜଣକ କହିଲା, ହଁ ମା, ମୁଁ ନିଶ୍ଚୟ ଇଏ ପଚାରିବି। ଯୁବକ ଜଣକ କିଛି ବାଟ ବା ଚାଲିଛି, ଦେଖିଲା ଦୁଇଟି ବଡ଼ ପାହାଡ଼। ଚିନ୍ତା କଲା, କେଉଁ ପଥରେ ଗଲେ ଦୁର୍ବାସା ଋଷିଙ୍କ ନିକଟରେ ଇଏ ପହଞ୍ଚି ପାରିବି। ଦେଖିଲା ସେଇ ଇଏ ପର୍ବତର ନିକଟରେ ଗୋଟିଏ ଇଏ କୁଡ଼ିଆ ଘର, ଜଣେ ସାଧୁଟିଏ ରହୁଥାନ୍ତି। ସାଧୁଙ୍କୁ ଯାଇ ଇଏ ଯୁବକ ପଚାରିଲା, କହିଲା, ସାଧୁଜୀ, ଦୁର୍ବାସା ଋଷିଙ୍କ ନିକଟକୁ ଯିବା ପାଇଁ ମୋତେ ଟିକେ ଇଏ ପଥ ଦେଖେଇ ଦିଅନ୍ତନି। କହିଲା, ଠିକ୍ ଅଛି, ଇଏ ପଥ ଦେଖେଇଦେବି, କିନ୍ତୁ ଦୁର୍ବାସା ଋଷିଙ୍କୁ ଗୋଟିଏ କଥା ମୋର ଅଭିଯୋଗ ଅଛି, ପଚାରନ୍ତୁ ଯଦି ଭଲ ହୁଅନ୍ତା। ନା, କ'ଣ କୁହନ୍ତୁ। ନା, ଅନେକ ମାର୍ଗ ମୁଁ ପାଇଲି, ଅନେକ ଜ୍ଞାନତତ୍ତ୍ୱ ପାଇଲି, କିନ୍ତୁ ଆତ୍ମା ତତ୍ତ୍ୱ ଜ୍ଞାନ ଏପର୍ଯ୍ୟନ୍ତ ବି ମୁଁ ଇଏ ପାଇପାରୁନି। କହିଲେ, ହେ ବାବା, ଯଦି ଦୁର୍ବାସା ଇଏ ଋଷିଙ୍କ ନିକଟରୁ ଏଇ କଥାଟି ବୁଝି ମୋତେ ଟିକେ ଯଦି ତାର ଉତ୍ତର ଦିଅନ୍ତ ଭଲ ହୁଅନ୍ତା। ନା, ଠିକ୍ ଅଛି, ମୁଁ ନିଶ୍ଚୟ ପଚାରିବି। ସାଧୁ ଜଣକ ଇଏ ପଥ ଦେଖେଇଦେଲେ। ଯୁବକ ଜଣକ କିଛି ବାଟ ଯିବା ପରେ ଗୋଟିଏ ନଈଟିଏ ଦେଖିଲେ ଏବଂ ସେଇ ନଈ କୂଳରେ ଗୋଟିଏ ବୁଢ଼ା ଓ କଇଁଚଟିଏ ବୁଲୁଥାଏ। ଯୁବକ ଜଣକ ଇଏ ପଚାରିଲା, କହିଲା, ଇଏ କଇଁଚ ଭାଇନା, ଦୁର୍ବାସା ଋଷିଙ୍କ ନିକଟକୁ ଯିବା ପାଇଁ ଇଏ ପଥ ଟିକେ ଦେଖେଇ ଦିଅନ୍ତନି। ସେଇଠି ଇଏ କଇଁଚ କହିଲା, ପଥ ଦେଖେଇଦେବି, କିନ୍ତୁ ମୋର ଗୋଟିଏ କଥା ଦୁର୍ବାସା ଋଷିକି ଟିକେ ପଚାରିବ। କହିଲା, 500 ବର୍ଷ ହେବ ମୁଁ ଇଏ ବଞ୍ଚିଛି, ଇଏ ଉପରେ ଇଏ ଖୋଳପାକୁ ଲଦିକିନା ମୁଁ ବୁଲୁଛି, କିନ୍ତୁ ଖୋଳପାକୁ ବୋହି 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 ମୋ ଜୀବନ ବିତିଗଲା। ହେଲେ ଭଗବାନଙ୍କ ନିକଟରେ ମୁଁ ସଦାସର୍ବଦା ଡାକେ, ହେଲେ ସେ ବୈକୁଣ୍ଠପୁରକୁ ମୋର ସ୍ଥାନ କେବେ? ଟିକେ ବୁଝିକି କୁହନ୍ତୁନି। ନା, ହଁ, ମୁଁ ବୁଝିକି ନିଶ୍ଚୟ କହିବି। ଏହାପରେ କଇଁଚ ଏ ରାସ୍ତା ଦେଖେଇ ଦେଇଛି। ଯୁବକ ଜଣକ ଦୁର୍ବାସା ଋଷିଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ଦୁର୍ବାସା ଋଷି କହିଲେ, ବାବା, ଅନେକ ପଥରୁ ତମେ ଆସିଛ, କିନ୍ତୁ ମୋତେ ତିନୋଟି ପ୍ରଶ୍ନ ପଚାରିବ, ତିନୋଟି ପ୍ରଶ୍ନର ମୁଁ ଉତ୍ତର ଦେବି, ଚତୁର୍ଥ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି। ଯୁବକ ଜଣକ ଚିନ୍ତା କଲା, କହିଲା ଇଏ ତିନି ଜଣ ତ ଗୋଟିଏ ଲେଖା ପ୍ରଶ୍ନ ପଚାରିଛନ୍ତି, ଏମାନେ ମୋତେ ସାହାଯ୍ୟ କରିଛନ୍ତି, ଏମାନଙ୍କୁ ଛାଡ଼ି ମୋ କଥା କ'ଣ ପଚାରିବି? ଯୁବକ ଜଣକ ଇଏ ଚିନ୍ତା କଲା, କହିଲା ମୋ କଥା ଛାଡ଼, ଯେହେତୁ ଏ ତିନି ଜଣ ଇଏ ପ୍ରଶ୍ନ ପଚାରିଛନ୍ତି, ମୁଁ କେବଳ ତାଙ୍କରି ପ୍ରଶ୍ନର ଉତ୍ତର ନେଇକି ଯିବି। ସେଇଠି କହିଲା, ହେ ଋଷିବର, ଗୋଟିଏ କଇଁଚଟି ଦେଖାହେଲା। ସେ କଇଁଚ କହିଲା, 500 ବର୍ଷ ହେବ ମୁଁ ବଞ୍ଚିଛି, କିନ୍ତୁ ଖୋଳପାକୁ ଏ ପିଠି ଉପରେ ଲଦି ଲଦି ଦିନ ତାର ବିତିଗଲା, କିନ୍ତୁ ବୈକୁଣ୍ଠପୁରକୁ ଯିବା ପାଇଁ ସେ ଏପର୍ଯ୍ୟନ୍ତ ବି ସ୍ଥାନ ପାଇପାରୁନି, ବାଟ ବି ପାଇପାରୁନି, କିଭଳି ସେ ଯିବ? ଦୁର୍ବାସା ଋଷି କହିଲେ, ତାକୁ କହିବ ସେ ଖୋଳପାକୁ ଇଏ ଛଡ଼େଇ ଦେଲେ, ତା ପିଠିରୁ ଓହ୍ଲେଇ ଦେଲେ ସେ ବୈକୁଣ୍ଠପୁରକୁ ଯିବ। ଯୁବକଟି ଦ୍ୱିତୀୟ କଥା ପଚାରିଲା, କହିଲା, ହେ ଋଷିବର, ଗୋଟିଏ ସାଧୁଟିଏ ବସିଥିଲେ, ସିଏ କହିଲେ, ଅନେକ ଜ୍ଞାନତତ୍ତ୍ୱ ମାର୍ଗ ପାଇଲି, କିନ୍ତୁ ଆତ୍ମାତତ୍ତ୍ୱ ଜ୍ଞାନ ସେ ଇଏ ପାଇପାରିଲେନି, କିଭଳି ସେ ପାଇବେ? ନା ତାଙ୍କୁ କହିବ, ଜ୍ଞାନତତ୍ତ୍ୱକୁ ଯଦି କାହା ଆଗରେ ଇଏ ପ୍ରକାଶ କରିଦେବେ, ତାହେଲେ ସେ ଆତ୍ମତତ୍ତ୍ୱ ଜ୍ଞାନ ସେ ଲାଭ କରିବେ। ତୃତୀୟ କଥା ଯୁବକ କହିଲେ, ମୁଁ ଆସିଲା ବେଳେ ଗୋଟିଏ ନାରୀଟିଏ, ମାଟିଏ ଇଏ ପ୍ରଶ୍ନ ପଚାରିଛି, ତା ଝିଅଟି ଅତ୍ୟନ୍ତ ସୁନ୍ଦରୀ, ଇଏ ଗୁଣବତୀ, କିନ୍ତୁ ତା ଝିଅଟିର ଇଏ ପାଟି ଖୋଲୁନି, କ'ଣ କଲେ ଏ ତାର ପାଟି ଖୋଲିବ? ସେଇଠି ଦୁର୍ବାସା ଋଷି କହିଲେ, ଝିଅଟିର ଇଏ ବିବାହଘର ହେଇଗଲା ପରେ ତା ପାଟି ଖୋଲିଯିବ। ଯୁବକ ଜଣକ ନିଜ କଥାକୁ ଭୁଲି ଯାଇ ତିନି ଜଣଙ୍କର ପ୍ରଶ୍ନର ଉତ୍ତର ନେଇ ଯେତେବେଳେ ଇଏ ଫେରିଛି, କଇଁଚ ପ୍ରଥମେ ଭେଟ ହେଲା। କଇଁଚକୁ ଇଏ ଯୁବକ କହିଲା, ତମ ପିଠି ଉପରେ ଯେଉଁ ଖୋଳପା ଅଛି ତାକୁ ଯଦି ତମେ ବାହାରକୁ ଥୋଇଦେବ, ତାହେଲେ ତମେ ବୈକୁଣ୍ଠପୁରକୁ ଯିବ। କଇଁଚ ଖୁସି ହେଇ ଯେତେବେଳେ ତା ଖୋଳପାକୁ ଇଏ ଛଡ଼େଇ ଦିଏ, ସେ ଖୋଳପା ଗୁଡ଼ାକ ସୁନା ହୀରା ଲୀଳା। କଇଁଚ କହିଲା, ବାବାରେ, ଇଏ ସୁନା ହୀରା ଲୀଳା ହେଉଛି ତୋର, ମୋର ନୁହେଁ। କହିକିନା କଇଁଚ ଦିବ୍ୟ ଯାନ ରଥରେ ବସିକିନା ବୈକୁଣ୍ଠପୁରକୁ ଗଲା। ତାପରେ ସାଧୁଜୀ ଭେଟ ପଇଲେ, କହିଲେ, ବାବା, ମୋ ପ୍ରଶ୍ନର ଉତ୍ତର ଆଣିଛ? ନା, ହଁ ଆଣିଛି। ତମେ ଜ୍ଞାନତତ୍ତ୍ୱକୁ ଯଦି କାହା ଆଗରେ ଇଏ ପ୍ରକାଶ କରିବ, ତାହେଲେ ତମେ ଆତ୍ମତତ୍ତ୍ୱ ଜ୍ଞାନ ଇଏ ଲାଭ କରିବ। କହିଲେ, କାହାକୁ ଆଉ ଦେବି? ଯଦି ଦେବି ମୁଁ ତମକୁ ହିଁ ଦେବି। ଯୁବକ ଜଣକୁ ଜ୍ଞାନତତ୍ତ୍ୱ ଉପରେ ସବୁ ଶିକ୍ଷା ଲାଭ ଦେଲେ। ଯୁବକ ଜଣକ ଭାରି ବି ଖୁସି ହେଇଗଲେ। ଏବଂ ତାପରେ ଆସି ମାଟି ନିକଟରେ ଯେତେବେଳେ ପହଞ୍ଚିଲେ, ମାଟି କହିଲା, ବାବା, ଦୁର୍ବାସା ଋଷିଙ୍କ ଠାରୁ କିଛି ଉତ୍ତର ଆଣିଛ? ନା ଆଣିଛି। ଯଦି ତମେ କାହା ସହିତ ତମ ଝିଅର ବିବାହଘର କରିଦେବ, ତାହେଲେ ଝିଅଟିର ପାଟି ଖୋଲିଯିବ। କହିଲେ, ଆଉ କାହା ସହିତ ବିବାହଘର କରିବି? ତମ ଭଳି ସୁଗୁଣ ପୁତ୍ର ଏ ସଂସାରରେ କେହି ନାହିଁ। ମୋ ଝିଅଟିକି ତମରି ସହିତ କେବଳ ଇଏ ବିବାହଘର କରିବି। ଯୁବକ ସହିତ ଧନିକର ଝିଅକୁ ବିବାହଘର କରିଦେଲେ ଏବଂ ଗୋଟିଏ ଅଟ୍ଟାଳିକା ମଧ୍ୟ ତାକୁ ଦେଲେ। ଆଜିକାର ନୀତିବାଣୀରୁ ଆମେ ଏହି ଶିକ୍ଷା ଲାଭ କରିବା, ଭଗବାନଙ୍କ ନିକଟରେ କେତେବେଳେ ନିଜ ପାଇଁକି କିଛି ମାଗନି। ଅନେକ ଯାଆନ୍ତି ଭଗବାନଙ୍କ ନିକଟକୁ, ପ୍ରଭୁ ମୋର ତିନିମାଲା ଘର କରିଦିଅ, ପ୍ରଭୁ ମୋତେ ଗୋଟିଏ ଭଲ ଚାକିରିଟି ଦିଅ, ପ୍ରଭୁ ମୋତେ ଗୋଟିଏ ଭଲ ଗାଡ଼ିଟି ଦିଅ। କିନ୍ତୁ ପ୍ରଭୁ ଦିଅନ୍ତିନି। ଯଦି କିଛି ଯିଏ ନ ମାଗେ, ପ୍ରଭୁ ତାକୁ ସବୁ ଦିଅନ୍ତି। ଆଜି ଯୁବକ ଜଣକ ଦୁର୍ବାସା ଋଷିଙ୍କ ନିକଟରେ କିଛି ମାଗିନଥିଲା ନିଜ ପାଇଁ, କିନ୍ତୁ ଆଜି ସେ ସବୁ ପାଇଲା। ହୀରା ନୀଳା ମୋତି ମାଣିକ ପାଇଲା, ଇଏ ତତ୍ତ୍ୱଜ୍ଞାନ ଲାଭ ପାଇଲା ଏବଂ ଧନିକର ଝିଅକୁ ବିବାହି ଅଟ୍ଟାଳିକା ମଧ୍ୟ ପାଇଲା। ମୋର ଯଦି ଆଜିକାର ଏ ନୀତିବାଣୀ ଭଲ ଲାଗୁଥିବ, ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରିଦିଅନ୍ତୁ, ସମାଜର ମଙ୍ଗଳ ସାଧନ ହେବ। ଆଜିକାର ଅନୁଚିନ୍ତା, ଶୋଇଥିଲା ବେଳେ କାହାରିକି ନମସ୍କାର କରିବେନି। ମଲା ଲୋକମାନଙ୍କୁ କେବଳ ଶୋଇଥିବା ଅବସ୍ଥାରେ ନମସ୍କାର କରନ୍ତି ୟା ପ୍ରଣାମ କରନ୍ତି, କିନ୍ତୁ ଜୀବିତ ଥିବା ଲୋକ ଯଦି ଶୟନ କରିଥିବ ୟା ପ୍ରଣାମ କରିବେନି। ଏଇ ଥିଲା ମୋର ଆଜିକାର ଅନୁଚିନ୍ତା ଏବଂ ନୀତିବାଣୀର ଇଏ ତତ୍ତ୍ୱଜ୍ଞାନ। ଆପଣମାନେ ଯଦି ଏହାକୁ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ। ଇଏ ପ୍ରଣାମ, ଜୟ ଜଗନ୍ନାଥ।